ଘରେ ବସିକି କଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି?
ଏଁ, କଣ କହିଲା ବର୍ଷା ମ୍ୟାଡାମ? ଆମେ ଦିନକୁ 5,000ରୁ 10,000 ଟଙ୍କା କମେଇ ପାରିବୁ, ମାନେ ମାସକୁ 30 ଲକ୍ଷ ଟଙ୍କା?
तेरा बाप यहाँ छोड़कर गया था कि तेरी माँ?
ନାଇଁ, ବର୍ଷା ମ୍ୟାଡାମ।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। କିଳା ନେଲେ ବସା ସାହୁ। କିଳାଟା କେମିତି ନେଲେ? ହାତରେ ନେଲେ ନା ମୁହଁରେ ନେଲେ? ଚାଲନ୍ତୁ ଦେଖିନେବା ରୋଷ୍ଟର MS ପାତ୍ରଙ୍କ ଭିଡ଼ିଓରୁ।
ହ୍ୟାଲୋ ଭାଇ ଭଉଣୀମାନେ, କଥାରେ ଅଛି, ଅଦିନିଆ ବର୍ଷାରେ କେବେ ଭିଜିବନି, ଜର ହେଇଯିବ। ସେଇଭଳି ଏ ବର୍ଷା ହାବୁଡ଼ରେ କେବେ ପଡିବ ନାହିଁ, ନହେଲେ ଜିନ୍ଦଗି ବର୍ବାଦ ହେଇଯିବ। ବର୍ଷା ଏ କି ବର୍ଷା! ହଁ ଭାଇ ମାନେ, ଇଏ ହଉଛି ସେଇ ବର୍ଷା, ବର୍ଷା ସାହୁ ଲାଇଫଷ୍ଟାଇଲ, ଯିଏ ନିଜ ୟୁଟ୍ୟୁବ ଲାଇଫରେ ନିଜ ସବସ୍କ୍ରାଇବର ଆଉ ଫଲୋଅର୍ସ ମାନଙ୍କୁ ଚୁତିଆ ବନାଏ। ମାନେ କେବେ ମୁଣ୍ଡ ଫାଟିଗଲାର ଅଭିନୟ କରି ତ ଆଉ କେବେ ଗୋଡ ଭାଙ୍ଗିଗଲାର ଅଭିନୟ କରି ବହୁତ ଭ୍ୟୁଜ ଆଉ ବହୁତ ପଇସା କମାଏ।
कौन है ये लोग?
ୟୁଟ୍ୟୁବରୁ ଏତେ ପଇସା କମେଇଲା ପରେ ବି ଏ ମ୍ୟାଡମକୁ ଆହୁରି ପଇସା ଦରକାର ହେଲା। ସେଥିପାଇଁ ଇନଷ୍ଟାଗ୍ରାମରେ ଗୋଟେ ଫେକ୍ ଆଇଡି କୁ, ଗୋଟେ ଫ୍ରଡ ଆଇଡି କୁ ପଇସା ନେଇକରି ପ୍ରମୋଟ କରିବାକୁ ପଡିଲା ଆଉ ନିଜ ସବସ୍କ୍ରାଇବର ଆଉ ନିଜ ଫଲୋଅର୍ସ ମାନଙ୍କ ଜି ମାରିବାକୁ ପଡିଲା।
ଲାଭ ଦେବାର ପ୍ରଲୋଭନ ଦେଇ 30 ମିନିଟରେ ନେଇଗଲେ 3000 ଟଙ୍କା। ମାଷ୍ଟର ମାଇଣ୍ଡ ଇନଷ୍ଟା କୁଇନ୍ ବର୍ଷା ଫସାଇବାକୁ ବିଛାଉଛନ୍ତି ମାୟାଜାଲ। ଅଭିଯୋଗ ପରେ ଚାଲିଛି ତଦନ୍ତ, ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ଏଠି ଗୋଟେ ସାଧାରଣ ଲୋକକୁ 3000 ଟଙ୍କା ରୋଜଗାର କରିବା ପାଇଁ 10 ଦିନ ଲାଗୁଛି, କିନ୍ତୁ ଏ ବର୍ଷା ସାହୁ 30 ମିନିଟରେ 3000 ଟଙ୍କା ଗାୟବ କରିଦଉଛି। ବାহ! ଏ ମ୍ୟାଡମ ଜଣକ କିଛି ପଇସା ନେଇକରି ଗୋଟେ ଇନଷ୍ଟା ଆଇଡି କୁ ପ୍ରମୋଟ କରିଥିଲେ, ଯାର ନାଁ ହଉଛି ପିହୁ ରାଠୋର।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି?
ଏଁ, କଣ କହିଲା ବର୍ଷା ମ୍ୟାଡାମ? ଆମେ ଦିନକୁ 5,000ରୁ 10,000 ଟଙ୍କା କମେଇ ପାରିବୁ, ମାନେ ମାସକୁ 30 ଲକ୍ଷ ଟଙ୍କା?
तेरा बाप यहाँ छोड़कर गया था कि तेरी माँ?
ନାଇଁ, ବର୍ଷା ମ୍ୟାଡାମ, ଗୋଟେ କଥା କୁହ, ତମେ ଯଦି ତମ ସବସ୍କ୍ରାଇବର ଆଉ ଫଲୋଅର୍ସ ମାନଙ୍କୁ କହୁଛ ଦିନକୁ ତମେ 10,000 କମେଇ ପାରିବ, ତାହେଲେ ତମେ ବି ତ କମେଇ ପାରିବ।
क्यों नहीं?
ଗୋଟେ କାମ କର, ତମେ ୟୁଟ୍ୟୁବରେ ଫାଲତୁ ବ୍ଲଗ ଆଉ ଫାଲତୁ ଭିଡିଓ ବନେଇବା ବନ୍ଦ କର, ଦିନକୁ 10,000 କମାଅ।
करो फिर।
ଯଦି ହଁ, ତାହେଲେ ତଳେ ମୁଁ ଗୋଟେ ଆଇଡି ମେନସନ କରିଛି, ଯାହାର ନାଁ ହେଉଛି ପିହୁ ରାଥୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ। ସେ 100% ଟ୍ରଷ୍ଟେଡ୍ ତ, ସେ 100% ଟ୍ରଷ୍ଟେଡ୍।
ପିହୁ ରାଠୋଡ ଆଇଡିରେ ମ୍ୟାଡାମ ଇନଭେଷ୍ଟ କରିବାକୁ କହୁଛନ୍ତି। ଇଏ ହଉଛି ଗୋଟେ ଟ୍ରଷ୍ଟେଡ ଆଇଡି।
ତ ସେ 100% ଟ୍ରଷ୍ଟେଡ୍।
ଆଉ ପିହୁ ରାଠୋଡ ଯେମିତି ବର୍ଷା ଘରକୁ ଆସିକିରି ରାତି 12ଟା ବେଳକୁ ଟ୍ୟୁସନ କରିକି ଯାଇଛି, ଇଏ ଟ୍ରଷ୍ଟେଡ ବୋଲିକି। ଆଚ୍ଛା ମ୍ୟାଡାମ, ମୁଁ ଏତିକି ଜାଣିବାକୁ ଚାହୁଁଛି, ଏ ପିହୁ ରାଠୋଡ କିଏ? ଇଏ କୋଉ ମା ଘଇତାର ପୁଅ ଇଏ? ଇଏ ହଉଛନ୍ତି ଇନଷ୍ଟାଗ୍ରାମର ଚର୍ଚ୍ଚିତ କଣ୍ଟେଣ୍ଟ କ୍ରିଏଟର। ଇଏ ହଉଛନ୍ତି ୟୁଟ୍ୟୁବର, ଯିଏ କିଛିଟା ଟଙ୍କା ପାଇଁ, ମାତ୍ର 3000 ଟଙ୍କା ପାଇଁ, ସ୍କ୍ରିନ୍ ଉପରେ ଦେଖ, ମାତ୍ର 3000 ଟଙ୍କା ପାଇଁ ଏ ପିହୁ ରାଠୋର ବିଷୟରେ କିଛି ନ ଜାଣି, କିଛି ନ ଶୁଣି ତାଙ୍କୁ ଟ୍ରଷ୍ଟେଡ ବୋଲି କହିଦେଲେ।
ସେ ଗୋଟେ ଟ୍ରଷ୍ଟଫୁଲ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ। ସେ 100% ଟ୍ରଷ୍ଟେଡ୍।
ଆଉ ସେଇ ଟ୍ରଷ୍ଟେଡ, ଟ୍ରଷ୍ଟେଡ, ଟ୍ରଷ୍ଟେଡ କଥା ଶୁଣିକିରି ଲୋକ ବର୍ଷାଙ୍କ ଉପରେ ବିଶ୍ୱାସ କରିକିରି ସେ ଆଇଡିରେ ପଇସା ବି ଲଗେଇଦେଲେ।
ଗୋଟେ ଲୋକପ୍ରିୟ ଇନଷ୍ଟାଗ୍ରାମ ଭିଡ଼ିଓ ସେ କରନ୍ତି, ତାଙ୍କ ନାଁ ହେଲା ବର୍ଷା ସାହୁ। ମୁଁ ତାଙ୍କ ଭିଡ଼ିଓ ବି ପ୍ରାୟ ସବୁ ଦେଖେ। ତ ମୁଁ ଦେଖୁଥିଲି ଭିଡ଼ିଓ, ହଠାତ୍ ଗୋଟେ ଆଡ଼୍ ଆସିଲା। ସେ କହିଲେ ଯେ ଭଲ ସେଇଟା, ତା ଦେହରେ ବେନିଫିଟ୍ ବି ଅଛି। ପିହୁ ରାଠୋର, ପିହୁ ରାଠୋର ନାମକ ଗୋଟେ ଆଇଡ଼ିକୁ ସେ ଆଡ଼୍ କରିଛନ୍ତି। ତା ଭିତରକୁ ଯାଇକି ଦେଖିଲି, ସେ କହିଲେ ଯେ 3000 ଟଙ୍କା ଇନଭେଷ୍ଟ କଲେ ତମେ 24,000 ପାଇବ, ବେନିଫିଟ୍ ପାଇବ।
ଶଳା, 3000 ଟଙ୍କା ଇନଭେଷ୍ଟ କଲେ 24,000 ଟଙ୍କା, ମାନେ ଦି ଗୁଣା ନୁହଁ, ତିନି ଗୁଣା ନୁହଁ, ଚାରି ଗୁଣା ନୁହଁ, ଏକାଥରେ ଆଠ ଗୁଣା।
पैसा ही पैसा होगा।
ଆରେ, 3000 କୁ ଯିଏ 24,000 ବନେଇ ଦଉଛି, ସିଏ ତ ଗୋଟେ ବଡ ବିଜନେସ ମ୍ୟାନ ହେଇଥିବ। ମାଳି ସାହିରେ ଗାଣ୍ଡି ଦେଖା ବିଜନେସ।
ମୁଁ ସାଙ୍ଗେ ସାଙ୍ଗେ 3000 ଟଙ୍କା ପଠେଇଲି ତାଙ୍କୁ। ପଠେଇଲା ପରେ କହିଲେ 30 ମିନିଟ୍ସ ୱେଟ୍ କର, ତାପରେ ତୁମେ ବେନିଫିଟ୍ ପାଇବ।
चूतिया बनाया तुमको।
3000 ତ 24,000 ହବ ହବ, ସିଏ ପୁଣି 30 ମିନିଟରେ। ଆରେ, ଏତେ ସ୍ପିଡରେ ତ ବୁଲେଟ ଟ୍ରେନ ଚାଲୁନାହିଁ, ଯେତେ ସ୍ପିଡରେ 3000 24,000 ହେଇଯାଉଛି।
कुछ भी।
ତାହେଲେ ଗୋଟେ କାମ କର, ସବୁ ଓଡିଶାବାସୀ ଏଇ ଆଇଡିରେ ଇନଭେଷ୍ଟ କର, ଦେଖିବ 30 ମିନିଟରେ ଆମ ଓଡିଶା ଆମେରିକା ହେଇଯିବ। ହଁ।
ଏ ଭାଇ, ଆପଣ ଫସିଗଲେ କି ଯେ ଗୋଟେ ଆଡ୍ ଆସିଲା, ବିଶ୍ୱାସ କରିକି ଫସିଗଲେ ଏବେ?
ହଁ, ଓଭିୟସଲି ଏଇଟା ତ ଫସିଲା। ଦେଖ, ମୁଁ ତ ଫସିଛି, ତ ମୁଁ ଚାହୁଁନି ଯେ ମୋ ଭଳି ଆଉ କେତେ ଜଣ ଲୋକ ଫସନ୍ତୁ।
ନାଇଁ ଭାଇ, ଭୁଲ କଥା କହିଲ। ଆଉ କେହି ଫସିବେ ନାହିଁ ନୁହଁ, ତମ ଆଗରୁ ଆହୁରି ଅନେକ ଲୋକ ଫସିଛନ୍ତି। ଆଉ ସେମାନେ ବର୍ଷା ସାହୁକୁ ମେସେଜ ବି କରିଛନ୍ତି, ଇନଷ୍ଟାଗ୍ରାମରେ ଡିଏମ୍ କରିଛନ୍ତି, କମେଣ୍ଟ କରିଛନ୍ତି। ଆଉ ତା ବଦଳରେ ବର୍ଷା ମ୍ୟାଡମ ଆସିକି ଏକ୍ସପ୍ଲାନେସନ ଭିଡିଓ ବନେଇଛନ୍ତି। କଣ ବନେଇଛନ୍ତି ଶୁଣ।
ଏଇଟା ଭିଡ଼ିଓକୁ ନେଇକିନା ଆମକୁ ସମସ୍ତେ ଏବେ ମାନେ ବହୁତ ସାରା କଥା କହୁଛନ୍ତି, କାନ୍ଦୁଛନ୍ତି, କହୁଛନ୍ତି କି ତମ ଭିଡ଼ିଓରେ ଆମେ ଭରସା କରନା, ବିଶ୍ୱାସ କରନା, ମାନେ ଇନଭେଷ୍ଟ କରିଦେଲୁ। ହଁ, ଆମେ ମାନେ ଟୋଟାଲ ଦି ଜଣ ଯାକ ଜାଣିନୁ ଏଇଟା କେମିତି କଣ ହେଇଛି ଏଇଟା। ତାପରେ ଆମେ ଶୁଣିଲା ପରେ ପୁରା ପୁରି ମୋ ରିଅଲ ଭଏସ ସବୁ କିଛି ମୋ ରିଅଲ, ମାନେ ମୁଁ ଏଇଟା କଣ କହିଛି ମୁଁ ନିଜେ ବି ଜାଣିନି। ଆଉ ମୁଁ ଏଇ ଜିନିଷଟା ତ ମତେ ଲାଗୁଛି ସେ ଏମିତି କିଛି ବୋଧେ କରିଛି, କରିକିନା ହିଁ ଆଇଡିରେ ପକେଇଛି ପୁରା।
ଏସବୁ ବିଷୟରେ ମୁଁ କିଛି ଜାଣିନାହିଁ। ଇଏ ଆମ ବ୍ଲଗ ଭିଡିଓର କାଟିକି ନେଇକି ପକେଇ ଦେଇଛି, ଇଏ ମୋ ଫଟୋ ନେଇକିରି ଏଆଇ ଭିଡିଓ ବନେଇ ଦେଇଛି, ମତେ ବଦନାମ କରିବାକୁ ଚାହୁଁଛି। ଆରେ ବର୍ଷା ମ୍ୟାଡମ, ତମେ କଣ ଜନ୍ମ ହେଲା ମା କ୍ଷୀର ଖାଇ ନଥିଲେ କି? ମୁଣ୍ଡରେ ବୁଦ୍ଧି ନାହିଁ କି?
बंद करो, हाथ जोड़ के मैं।
ପ୍ରଥମ କଥା ହେଲା, ତମେ ଯଦି ଜାଣିନ ପିହୁ ରାଠୋର ବିଷୟରେ ପ୍ରମୋଟ କରିଦେଇଛ, ତାହେଲେ ଯେତେବେଳେ ଲୋକମାନେ ସେଥିରେ ଇନଭେଷ୍ଟ କରିଛନ୍ତି, ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତମକୁ ଆସିକିରି ଭୁଲ ମାଗିଦେବାର ଥିଲା। କିନ୍ତୁ ନା, ତମେ ତମ ଭୁଲକୁ ଲୁଚିବା ପାଇଁ ଲୋକକୁ ଚୁତିଆ ବନେଇଲ। ମିଛରେ ଏଆଇ ଭିଡିଓ ବନେଇ ଦେଇଛି କହିକିରି ଲୋକମାନଙ୍କୁ ପାଗଳ ବୋଲି ଭାବିଲ।
ହଁ, ଆମେ ମାନେ ଟୋଟାଲ ଦି ଜଣ ଯାକ ଜାଣିନୁ ଏଇଟା କେମିତି କଣ ହେଇଛି ଏଇଟା। ତାପରେ ଆମେ ଶୁଣିଲା ପରେ ପୁରା ପୁରି ମୋ ରିଅଲ ଭଏସ ସବୁ କିଛି ମୋ ରିଅଲ, ମାନେ ମୁଁ ଏଇଟା କଣ କହିଛି ମୁଁ ନିଜେ ବି ଜାଣିନି। ଏଇଟା ଆମର କିଛି ଗୋଟେ ବ୍ଲଗର ବୋଧେ କଟ୍ କରିକିନା ପକା।
ଏଇଟା ମତେ ଲାଗୁଛି ସର୍ଟ ବ୍ଲଗର, ଆମେ କୁଆଡେ ଯିବା ପାଇଁ ବୋଧେ ସର୍ଟ ବ୍ଲଗ କରା ହେଇଥିଲା, ହେଇଠୁ କଟ୍।
ଏଇଟା କିଛି ଗୋଟେ AI।
ଗୋଟେ ମିଛକୁ ଲୁଚେଇବା ପାଇଁ ହେଲେ 100 ମିଛ କୁହାଯାଏ, ଯୋଉ ମିଛ ତମେ କହୁଛ।
वाह दीदी, वाह दीदी।
ତମକୁ ଏତେ ଲୋକ ଭଲ ପାଉଛନ୍ତି, ଏତେ ଲୋକ ଫଲୋ କରୁଛନ୍ତି, ଏତେ ଲୋକ ତମକୁ ଭିଡିଓ ଦେଖୁଛନ୍ତି, ସେଥିରୁ ଯେତିକି ତମେ ଇନକମ କରୁଛ, ଆରେ ସେତିକିରେ ଚଳ। 3000 ଟଙ୍କା ପାଇଁ ତମେ ଲୋକମାନଙ୍କର ଭାବନା ସହ ଖେଳୁଛ, 3000 ଟଙ୍କା ପାଇଁ ଲୋକଙ୍କର ଭରସା ସହ ଖେଳୁଛ, 3000 ଟଙ୍କା ପାଇଁ ତମେ ଲୋକଙ୍କର 3000 ଟଙ୍କା ମାଟିରେ ମିଶେଇ ଦଉଛ। ତ ଭିଡିଓ ଶେଷରେ ମୁଁ ଖାଲି ଏତିକି କହିବାକୁ ଚାହିଁବି ମୋ ୟୁଟ୍ୟୁବର ଭାଇମାନଙ୍କୁ, ଆପଣମାନେ ବେଟିଂ ଆପ୍ର ପ୍ରମୋସନ କରନ୍ତୁ, ଟ୍ରେଡିଂ ଆପ୍ର ପ୍ରମୋସନ କରନ୍ତୁ, ଯୋଉ ଗୁଟାକ ପ୍ଲେ ଷ୍ଟୋରରେ ଅଛି, ଯୋଉ ଗୁଟାକ ଅଥେଣ୍ଟିକ, ସେଇଆକୁ କରନ୍ତୁ, କିନ୍ତୁ ଥାର୍ଡ ପାର୍ଟି ଆପ୍ଲିକେସନକୁ ପ୍ରମୋଟ କରନ୍ତୁ ନାହିଁ। ସେମିତି ହେଇଥିଲେ ମୁଁ ତ ଲକ୍ଷ ଲକ୍ଷ ଟଙ୍କା କମେଇ ସାରନ୍ତାଣି। ଆଜି ପର୍ଯ୍ୟନ୍ତ ମୋ ଭିଡିଓରେ ଆପଣମାନେ ଦେଖିନାହାନ୍ତି ମୁଁ କେବେ ମାନେ ଏଇ ବେଟିଂ ଆପ୍ସ କି ଟ୍ରେଡିଂ ଆପ୍ସକୁ ମାନେ ପ୍ରମୋଟ କରିବା, କାହିଁକି ନା ଯୋଉ ଗୁଟାକ ପ୍ଲେ ଷ୍ଟୋରରେ ନାହିଁ, ମୁଁ ତାକୁ କରେନି। ତ ଭାଇ ଭଉଣୀ ମାନେ, ଯୋଉ ୟୁଟ୍ୟୁବର ମାନଙ୍କୁ ଆପଣ ଭରସା କରୁଛନ୍ତି, ଭରସା କରନ୍ତୁ, ଭଲ ପାଉଛନ୍ତି, ଭଲ ପାଆନ୍ତୁ, ଲାଇକ୍ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସେମାନଙ୍କ କଥାରେ ଭାସି ଯାଇ କୌଣସି ଆପ୍ଲିକେସନ କି କାହାକୁ ପଇସା ଦିଅନ୍ତୁ ନାହିଁ। ଆମ ସବସ୍କ୍ରାଇବର, ଆମ ୟୁଟ୍ୟୁବ ଫ୍ୟାମିଲି ଆମ ପାଇଁ ଭଗବାନ। ତାଙ୍କ ପାଇଁ ଆମେ ପଇସା କମାଉଛୁ, ତାଙ୍କ ପାଇଁ ଆମେ ଘର ଚଳାଉଛୁ। ସେମାନେ ମୂଲ୍ୟବାନ ସମୟ ଦେଇ ଦେଖୁଛନ୍ତି, ତା ଦେହରୁ ଯେତିକି ପଇସା ଆସୁଛି ସେତିକିରେ ଖୁସି ରୁହନ୍ତୁ। ଆଉ ଯଦି ବି ପ୍ରମୋସନ ମିଳୁଛି, ତାହେଲେ ଭଲ ପ୍ରମୋସନ କରନ୍ତୁ। ତ କୌଣସି ସବସ୍କ୍ରାଇବର ମାନଙ୍କ ସହିତ, ନିଜ ଫ୍ୟାମିଲି ମେମ୍ବର, ୟୁଟ୍ୟୁବ ମେମ୍ବରଙ୍କ ସହିତ ଖେଳନ୍ତୁ ନାହିଁ କିଛିଟା ପଇସା ପାଇଁ, ତାଙ୍କ ଭାବନା ସହ, ଖାସ କରି ପଇସା ସହ। ପଇସା କମେଇବାକୁ ବହୁତ କଷ୍ଟ, କିନ୍ତୁ ପଇସା ହରାଇବାକୁ ଜମା ସମୟ ଲାଗେ ନାହିଁ। ତ ରହୁଛି, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଭାଇମାନେ, ଏମିତି ଭୁଲ କେବେ କରିବେନି। ଏମାନଙ୍କ ଠାରୁ ଦୂରେଇ ରୁହ। ଜୟ ଶ୍ରୀରାମ।